ମୋତେ ଅନ୍ୟାୟ ଭାବେ କଂଗ୍ରେସ 6 ବର୍ଷ କଂଗ୍ରେସରୁ ବାହାର କରିଛି। ମୁଁ ସେଥିପାଇଁ ମୁଁ ଏଇନା ଫ୍ରିଡ଼ମ୍, ସ୍ୱାଧୀନ। ମୋ ପୁଅ ପାଇଁ ସିମ୍ବଲ ଗାଡ଼ିରେ ବସିବିନି, ରାଜନୈତିକ ମିଟିଂ ଆଟେଣ୍ଡ କରିବିନି। ମୋର ଯେଉଁ ଚାରିଆଡ଼େ ଜନସାଧାରଣ ସହିତ ଘନିଷ୍ଠ ସମ୍ପର୍କ, ସେଇତକ ତାଙ୍କ ବିଜେଡ଼ି, ତାଙ୍କ ମେୟର ଖଟିବେ, ତାଙ୍କ କର୍ପୋରେଟର ଖଟିବେ, ତାଙ୍କ ଏମ୍ଏଲ୍ଏ ଖଟିବେ, ତାଙ୍କ ଖଟିବେ। ମୋର ଯେଉଁତକ ସହଯୋଗୀ, ମୁଁ ଏଇନା ଇଣ୍ଡିପେଣ୍ଡେଣ୍ଟ, ସେମାନଙ୍କୁ ନେଇ ଯେତେବେଳେ ପୁଅ ପାଇଁ କହୁଛି, ପୁଅ ଆନନ୍ଦ ଉଲ୍ଲାସରେ ମାନେ ବହୁତ ବଢ଼ିଆ ସମର୍ଥନ ମିଳିବ ବୋଲି ମୁଁ ଆଶା କରୁଛି। ସବୁ କରିସାରିଲାଣି। ମୁଁ ଅଲରେଡ଼ି ବେଗୁନିଆ, ବୋଲଗଡ଼ କାଲି ଦିନ ଯାକ ଦେଇଥିଲି ବେଗୁନିଆ, ଆସିପାରିଲିନି ଏଠିକି। କିଏ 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 କହିଛନ୍ତି?
ସଂଗ୍ରାମ କେଶରୀ ପାଇକରାୟ।
ସେ କିଏ ସେ?
ସେ କହୁଛନ୍ତି ମୁଁ ସୁରତର।
ଆଉ ସେ କିଏ?
ପୁତୁରା ଆପଣଙ୍କର।
ଏ ମୋର 1500 ପୁତୁରା। ଆଏ ମୋ ପୁତୁରା ସେ କାହିଁ ହବ? ଏ ଚାରିଣିକିଆ ଷ୍ଟେଟମେଣ୍ଟ ଯିଏ ଦେଉଛନ୍ତି, ସେ ମୋ ପୁତୁରା ହେବେ? ମୋ ପୁଅ ଭଳିଆ ଷ୍ଟାଣ୍ଡାର୍ଡ଼କୁ ଆସିବାକୁ ସାତ ଜନ୍ମ ନେବାକୁ ପଡ଼ିବ ତାଙ୍କୁ। ସେଗୁଡ଼ାଙ୍କ ବିଷୟରେ ମୋତେ କୋଶ୍ଚିନ୍ କରିବନି।
କଂଗ୍ରେସ ଯୋଉ ଏସସି ଠିଆ ହେଇଛନ୍ତି, ସିଏ କାଳ ହେବେ କି କିଛି?
ସେ ଗୋଟେ ସାନ ଭାଇଟେ, ଏକାଠି ଆମେ କାମ କରିଛୁ, ଠିଆ ହେଇଛନ୍ତି। କହିଲି ପରା, ଇଏ ଯେ କେତେ ମାଇନର ଭୋଟ, ସେ ସବୁଗୁଡ଼ା ପଳେଇବ। ତମକୁ କହିଲି ପୁରା, ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବ ମନ୍ମଥ ରାଉତରା। ଗୋଟେ ସୁଯୋଗ ତାକୁ ଭଗବାନ ଦେଇଛନ୍ତି। ବିପ୍ଳବ ଯାହା କୁହାଯାଏ, ବହୁ ସଂଖ୍ୟା ଭୋଟରେ ସେ ଜିତିବ ଏକଦମ। ଦ୍ୱିତୀୟ ଶୁଣ, ଆଜିଠୁ ମୁଁ କଂଗ୍ରେସ ଭାଇମାନଙ୍କୁ କିଛି କହିବାକୁ ଚାହେଁନା, କାରଣ ମୁଁ କଂଗ୍ରେସ ପ୍ରେମୀ। ଏଇନା ଯଦି ମୁଁ କଂଗ୍ରେସ ଲୋକକୁ କହିବି, ରାଜ୍ୟରେ ଦେଶରେ କଂଗ୍ରେସର କ୍ଷତି ହେବ। ମୁଁ କ୍ଷତି କରିବାକୁ ଦେବିନି। କଂଗ୍ରେସ ମୋ ମନ୍ଦିର, ନେହେରୁ ପରିବାର ହେଲେ ମୋ ଦିଅଁ, ମୁଁ ପୂଜା କରେ। ତେଣୁ ମୁଁ ଆଜିଠୁ କୌଣସି କଂଗ୍ରେସ ନା ଅଜୟ କୁମାରକୁ, ନା ଶରତ ପଟ୍ଟନାୟକକୁ, ନା ଇଏ ଭକ୍ତ ଦାସକୁ, ନା ନରସିଂହ ମିଶ୍ରକୁ, କାହାରି କିଛି କହିବାର ନାହିଁ। ତାଙ୍କୁ ସମ୍ମାନ ଯେମିତି ମୋର ରହିଛି, ସାନ ବଡ଼ ସମ୍ମାନ ରହିଛି। କେବଳ ୱାନ୍ ପଏଣ୍ଟ ପ୍ରୋଗ୍ରାମ। ମନ୍ମଥ ରାଉତରା ମୋତେ ଯେଉଁ କଂଗ୍ରେସରୁ ତାଡ଼ିଛନ୍ତି, ସବୁ ଲୋକ ଏକାଠି ହେଇ ଜିତିବା ପାଇଁ ସଂଘର୍ଷ କରୁଛନ୍ତି। ମୁଁ ଏଇନା ଡେ ଆଣ୍ଡ ନାଇଟ୍, ଏ ଖରା ଖାତିର ନାହିଁ, ଏ ଯେଉଁ ଖରା ଦେଖୁଛ, ସବୁ ଖରା ଖାଉଛି। ମୁଁ ଗାଁ ଗାଁ ଯାଉଛି। ମୋର ଯେତେ ସେଣ୍ଟର, ଯେତେ ଯେଉଁଠି ଲାଇକିଂ ଲୋକ ଅଛନ୍ତି, ଯେତେ ବନ୍ଧୁବାନ୍ଧବ, ଯେତେ କାମ କରିଛି, ସବୁ ସମସ୍ତେ ମୋ ପଛରେ ମନ୍ମଥ ରାଉତରାକୁ ଜିତିବା ପାଇଁ ଲାଗିଛନ୍ତି। ମନ୍ମଥ ରାଉତରା ଜିତିବ। ୱାନ୍ ପଏଣ୍ଟ ପ୍ରୋଗ୍ରାମ ମୋର। ଏଇ ଯେଉଁ କିଏ ଚାଣିଆ ଲୋକ, କିଏ କେଉଁଠି କ'ଣ ଷ୍ଟେଟମେଣ୍ଟ ଦେଇଦେଇଛି, ଏଗୁଡ଼ାକରେ ସାଇଲେନ୍ସ ରହିବି। 29 ତାରିଖ 10,000 ଲୋକ ଆସିବେ। ଅନ୍ୟାୟରେ ମୋତେ କଢ଼ାଯାଇଛି। ଜବାବ ଦେବ କଂଗ୍ରେସ, ନଦେଲେ ଜବରଦସ୍ତ ଜବାବ ଆଦାୟ କରାଯିବ। ସେ ପାଇକ ଯେ କହିଛି, ସେ ପାଇକ। ଆରେ ଆମ ଏରିଆରେ ଶୁଣ, ଭୋଇ ବି ପାଇକ, ଯାହା କହୁଛ ହରିଜନ ସମସ୍ତେ, ଇଏ ଆମର ଆଦିବାସୀ ପାଇକ, ତେଲି ପାଇକ, ଗୁଡ଼ିଆ ପାଇକ, କରଣ ପାଇକ, ଖଣ୍ଡାୟତ ପାଇକ, ଚଷା ପାଇକ, ମୁଣ୍ଡି ଚଷା ପାଇକ, ଆମେ ସବୁ ଜାତିର ଲୋକ ଏକାଠି ହେଇ ଦଳ ବେହେରା ନେତୃତ୍ୱରେ ଯେଉଁ ବରୁଣେଇତର ଯେଉଁ ମାଟି ଆମର କୁସୁମାଞ୍ଚଳର ଯେଉଁ ଗଡ଼, ଲଛିପୁର ଗଡ଼, ଯୁଦ୍ଧରେ ଠିଆ ହେଇଛୁ। ତେଣୁ ଆମର ସମସ୍ତେ ପାଇକ। ଆଉ ଯିଏ ସେ କହିଛନ୍ତି ପାଇକ, ଯେଉଁ ମିଡ଼ିଆ, ସେ ପରିସ୍ରା କରିଛନ୍ତି ବୋଧେ ବାଟରେ କେଉଁଠି। ମୁଁ ତ ମଲା ପର୍ଯ୍ୟନ୍ତ ବୁଝୁଛି, ବୁଝିବି। ସେ ସେଭଳିଆ ନେତା ନୁହଁ, ଗରିବ ଲୋକଙ୍କ କଥା ବୁଝିବ ସେ ଆଗ। ମୋଠୁ ଆହୁରି ରହର। 5 ବର୍ଷ ସେ ବୁଲିକିରି ଜଟଣୀ ଏରିଆରେ ଏତେ ଗରିବ ଲୋକଙ୍କୁ ସାହାଯ୍ୟ କରିଛି, ଏତେ ଯୋଗ ଦେଇଛି, ମୋତେ କଷ୍ଟ ହେଉନି ତା ପାଇଁ ଭୋଟ ମାଗିବା ପାଇଁ। ତା ବିଷୟରେ ମୋର କ'ଣ କହିବାର ଅଛି? ତମକୁ କହିଲି, ବିପୁଳ ସଂଖ୍ୟାରେ ମନ୍ମଥ ତମ ଆଶାତୀତ ବାହାରେ ବେଗୁନିଆ ବୋଲଗଡ଼ରୁ ପାଇବ, ଖୋର୍ଦ୍ଧାରୁ ପାଇବ, ଜଟଣୀରୁ ପାଇବ, ଉତ୍ତରରୁ ପାଇବ, ମଧ୍ୟମରୁ ଭୁବନେଶ୍ୱର ପାଇବ, ଏକାମ୍ବରୁ ପାଇବ, ଜୟଦେବ ପାଇବ, ବିପୁଳ ସଂଖ୍ୟାରେ।